କବିତାର ଶୀର୍ଷକ ପ୍ରତିଦାନ। ଭଲ ପାଇବାର ବୟସ ନା, ଭଲ ନ ପାଇଲେ ଜୀବନଟା ମରୁଭୂମି ପାଲଟି ଯିବନି? ଇଏ ନହେଲେ ସିଏ, ସିଏ ନହେଲେ ଆଉ କିଏ। ଧନ, ମାନ, ବୟସ, ଶିକ୍ଷା, ଜାତି କିଛି ବି ଫରକ ପଡ଼େନି। ସେଇ ଦୁଇ ଜଣଙ୍କୁ ବି ଭୁଲିଯିବାରେ ବାଧା ନାହିଁ। ସେଇ ଦୁଇ ଜଣଙ୍କୁ ବି ଭୁଲିଯିବାରେ ଦ୍ୱିଧା ନାହିଁ, ଯିଏ ମଳ ମୂତ୍ର ନାଳ ସିଙ୍ଗାଣିକୁ ଚନ୍ଦନ ଭାବି ବୋଳିହେଲେ, ପେଟରୁ କାଟି ଖୁଆଇଲେ, କଟିରୁ କାଟି ପିନ୍ଧେଇଲେ, ଅଳି ଅର୍ଦ୍ଦଳି ସହି ମୋ ପୁଅ ମୋ ଝିଅ ବୋଲି କହି ଦିନ ରାତିକୁ ଏକାକାର କରିଦେଲେ। ସେମାନଙ୍କୁ ଭୁଲିଯିବାରେ କୌଣସି ଦୁଃଖ ନାହିଁ। ଭଲ ପାଇବାର ବୟସ ନା। ସେମାନେ ତ ଏବେ ଯମପୁରୀ ଦେଖାଯାଆନ୍ତି, ଦିଶିବେ ତ ନିଶ୍ଚିତ। ସେ ଦୁଇଟାଙ୍କୁ କିଏ ପଚାରେ? ବାପା ମୁହଁରେ ଚୂନକାଳି ବୋଳି ମାଆର ଇଜ୍ଜତକୁ ନିଲାମ ଡାକି ଯଦି ଭଲ ପାଇବା କିଣିବାକୁ ହୁଏ, ତେବେ ବି ପରୁଆ ନାହିଁ। ଧିକ୍କାର କରିବାକୁ ଲାଗେ, ଧିକ୍କାର କରିବାକୁ ଘୃଣା ବି ଲାଗେ ସେମାନଙ୍କୁ, ସେମାନଙ୍କର ଭଲ ପାଇବାକୁ। ସେଇ ଦୁଇ ଜଣଙ୍କ ଆଖିର ଲୁହ, ଏ ଆଖିର ଲୁହ ସେ ଆଖିରେ ପଶେ। ବଲ ବଲ କରି ଦେଖନ୍ତି ଆଉ ଭାବନ୍ତି, ଏହା ହିଁ ବୋଧେ ଆମ ତ୍ୟାଗର ପ୍ରତିଦାନ।